ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ ଭଲ କଥା ଶୁଣିଛନ୍ତି, ସଗରେ ସାଗର କୀର୍ତ୍ତି ଗଙ୍ଗା କୀର୍ତ୍ତି ଭାଗୀରଥୀ ମମ କର୍ମ ବିପାକେନ ଏକ ଭାର୍ଯ୍ୟା ନ ରକ୍ଷିତା। ଏକଥା ଭଗବାନ ଶ୍ରୀରାମ କହିଥିଲେ। କେତେବେଳେ କହିଥିଲେ ନା, ଯେତେବେଳେ ସୀତା ଚୋରି ହେଇଗଲେ, ସେତିକିବେଳେ ଗୋଟିଏ କଥା ତାଙ୍କ ମନରେ ଆସିଥିଲା ଯେ ସଗରମାନେ ସାଗର ସୃଷ୍ଟି କଲେ, କୀର୍ତ୍ତି ରହିଗଲେ। ସଗରେ ଗଙ୍ଗା କୀର୍ତ୍ତି ଭାଗୀରଥୀ, ଗଙ୍ଗା ଭାଗୀରଥଙ୍କୁ ଆଣିଲେ, ତାଙ୍କ କୀର୍ତ୍ତି ରହିଲା, ଭାଗୀରଥୀ ଗଙ୍ଗାଙ୍କୁ ଆଣିଲେ, କୀର୍ତ୍ତି ରହିଗଲା। କିନ୍ତୁ ମୁଁ ଗୋଟିଏ ଏମିତି ହତଭାଗ୍ୟ, ମୋ ପତ୍ନୀ ଚୋରି ହେଇଗଲା, ରାବଣ ନେଇଗଲା, ଅଥଚ ମୁଁ ତାଙ୍କୁ ଉଦ୍ଧାର କରିପାରିବି। ବାସ୍ତବରେ ଏ କଥାକୁ ଯଦି ଦେଖିବା, ସଗରେ ସାଗର କୀର୍ତ୍ତି ଗଙ୍ଗା କୀର୍ତ୍ତି ଭାଗୀରଥୀ, ଏହା କେତେ ଦୂର ଠିକ୍? କିନ୍ତୁ ଏଠି ଆଉ ଜଣେ ରହିଯାଉଛନ୍ତି, ଜଣେ ଶ୍ରେଷ୍ଠ ସନ୍ଥ, ଶ୍ରେଷ୍ଠ ରାଜା, ଯିଏକି ଅଂଶୁମାନ। ସଗର ରାଜା ଯଜ୍ଞ କରିବେ, 60,000 ସୂତା ବଦଳରେ 60,000 ସୂତ ମିଳିଲେ। ସରସ୍ୱତୀଙ୍କ ବିଡ଼ମ୍ବନା ବା ସରସ୍ୱତୀ କଣ୍ଠରେ ବସିବା, ଯାହା ବି ହଉ, ସରସ୍ୱତୀ କଣ୍ଠରେ ବସି ସୂତା ବଦଳରେ ସୂତ ମାଗିବା ଦ୍ୱାରା 60,000 ସୂତ ଜନ୍ମ ହେଲେ ସଗର ରାଜାଙ୍କର। କିନ୍ତୁ ସଗର ରାଜାଙ୍କର 60,000 ସୂତଙ୍କୁ ନେଇ ଯଜ୍ଞ ଆରମ୍ଭ ହେଲା, ଅଶ୍ୱମେଧ ଯଜ୍ଞ। ଯଜ୍ଞ ଅଶ୍ୱକୁ ଛାଡ଼ି ଦିଆଗଲା। ଯଜ୍ଞ ଅଶ୍ୱ ଯୁଆଡ଼େ ବୁଲି ବୁଲି ଆସିବ, ତ୍ରିପୁର ବିଜୟୀ ହେବେ। ତେଣୁ ଯଜ୍ଞ ଅଶ୍ୱ ଇନ୍ଦ୍ର ଆଉ ସହିପାରିଲେନି। ଇନ୍ଦ୍ର ଦେଖିଲେ ଇଏ ଯଜ୍ଞ ଅଶ୍ୱଟିକୁ କେଉଁଠି ଗୋଟେ ଲୁଚେଇକି ରଖିବାକୁ ପଡ଼ିବ। ସିଧା ନେଇ କପିଳ ମୁନିଙ୍କ ଆଶ୍ରମ ରଖିଦେଲେ। କପିଳ ମୁନିଙ୍କ ଆଶ୍ରମରେ ଯଜ୍ଞ ଅଶ୍ୱଟିକୁ ବାନ୍ଧିଦେଲେ, ଇନ୍ଦ୍ର ଚାଲିଗଲେ। ସଗର ରାଜା ତାଙ୍କର 60 ସହସ୍ର ପୁତ୍ରଙ୍କୁ ପଠେଇଲେ। 60 ସହସ୍ର ପୁତ୍ର ଖୋଜି ଖୋଜି ଯାଇ ଯେତେବେଳେ ଦେଖିଲେ ଯଜ୍ଞ ଅଶ୍ୱଟି କପିଳ ମୁନିଙ୍କ ଆଶ୍ରମରେ, ଏଠି ଦର୍ଶନ ଅନେକ ଅନେକ ମତ ମଧ୍ୟ ଆସେ। କେହି କୁହେ ତାଙ୍କ ପାଖକୁ ଯାଇ ତାଙ୍କ କ୍ରୋଧାଗ୍ନିରେ ଜଳିଯିବା, କେହି କେହି କିଛି ମତରେ ସେ ସ୍ଥାନରେ ଯେତେବେଳେ ସେ ଉପବନ ସ୍ପର୍ଶ କରିଛନ୍ତି ସେଠାରେ ଜଳିଯିବା। କାରଣ ସଗର କପିଳ ମୁନିଙ୍କର ଯେଉଁ ପ୍ରଭାବ ଥିଲା, ଅର୍ଥାତ୍ କପିଳ ମୁନି କପିଳ ଭଗବାନଙ୍କର ଏକ ଅବତାର। ଭଗବାନ କପିଳ ଅବତାର ଗ୍ରହଣ କରିଛନ୍ତି, ଭଗବାନଙ୍କର ଏକ ଅବତାର, 24 ଅବତାର ଭିତରେ, 10 ଅବତାର ନୁହେଁ, ଭାଗବତଙ୍କ 24 ଅବତାର ଭିତରେ। କିନ୍ତୁ ଯେତେବେଳେ ତାଙ୍କର ଆଉ ଜଣେ ପୁତ୍ର, ଭାଇଙ୍କ ପୁତ୍ର ଯିଏ କୁହାଯାଏ ଅଂଶୁମାନ, ଏ ଘଟଣା ଜାଣିଲେ, ସେ ଆସି ପହଞ୍ଚିଲେ ଏବଂ କପିଳ ମୁନିଙ୍କୁ ପ୍ରାର୍ଥନା କଲେ। ପ୍ରାର୍ଥନା କରିସାରିବା ପରେ ତାଙ୍କ ଅର୍ଚ୍ଚନା କରିସାରି ଯଜ୍ଞ ଅଶ୍ୱଟିକୁ ନେଇକି ଗଲେ। ଯଜ୍ଞ ଅଶ୍ୱକୁ ନେଲେ ଏବଂ ଯଜ୍ଞ ସମାପନ ହେଲା। ଯଜ୍ଞ ସମାପନ ହେଲା ପରେ ଅଂଶୁମାନ ଚିନ୍ତା କଲେ ଯେ ଯେତିକି ଆମର 60 ସହସ୍ର, ଏଇ ଯେଉଁ 60 ସହସ୍ର ଭାଇମାନେ, ଏମାନେ ଭୂମି ତଳେ ଖୋଳି ଖୋଳିକି ଯିବା ଦ୍ୱାରା କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚିବା ଏବଂ ଯେଉଁଠାରେ ମାନେ ସାଗର ସୃଷ୍ଟି ହେବା, କପିଳ ମୁନି ଗଙ୍ଗା କୂଳରେ ରହିବା, ଯାହାକି ଗଙ୍ଗା ସାଗର ସଙ୍ଗମ ଆମର ଆସେ, ଯେଉଁ ଗୋଟେ ଗଙ୍ଗା ସାଗର ତୀର୍ଥ କପିଳ ମୁନିଙ୍କ ଆଶ୍ରମରେ, କଲିକତା ନିକଟବର୍ତ୍ତୀ ଆଗକୁ। ତେଣୁ ଅଂଶୁମାନ ଗରୁଡ଼ଙ୍କ ସହିତ ସାକ୍ଷାତ କରି ତାଙ୍କ ଆଶୀର୍ବାଦରେ ତପସ୍ୟା କରିବାକୁ ଇଚ୍ଛା କଲେ। କାହାକୁ ନା ଗଙ୍ଗାଙ୍କୁ। କିନ୍ତୁ ଅଂଶୁମାନ ତପସ୍ୟା କରିବା ଅନେକ ଦିନ ପରେ, ଅଂଶୁମାନ କିଏ ସେ ନା ସଗରଙ୍କ ପୁତ୍ର ଅସମଞ୍ଜସ, ଅସମଞ୍ଜସଙ୍କ ପୁତ୍ର ଅଂଶୁମାନ, ଅର୍ଥାତ୍ ସଗରଙ୍କ ନାତି। ଏ ତପସ୍ୟାଟି ସେ କଲେ। ଯେତେବେଳେ ତପସ୍ୟା କଲେ, ସେଇ ତପସ୍ୟା ଭିତରେ ତାଙ୍କର ଶରୀର ପତନ ହେଲା ବା ସେ ଦେହାନ୍ତ ହେଲା। କିନ୍ତୁ ତାଙ୍କ ତପସ୍ୟା ଅଧୁରା ରହିଯାଇଥିଲା। ପରେ ଆସିଲେ କିଏ ସେ ନା ଭଗୀରଥ। ଭଗୀରଥ ଯେତେବେଳେ ତପସ୍ୟା କଲେ, ବହୁ କଷ୍ଟ ସହିଛନ୍ତି ଭଗୀରଥ। ଭଗୀରଥ ମାନେ ରାଜପୁରୀ ଠାରୁ ଆରମ୍ଭ କରି ଇଏ ସବୁ ସମ୍ଭାଳିବା ପରିବର୍ତ୍ତେ ତପସ୍ୟାଟିକୁ ସେ ଶ୍ରେଷ୍ଠ ବୃତ୍ତି ଆଚରଣ କଲେ ଏବଂ ଭଗବାନଙ୍କୁ ତପସ୍ୟା କରି ଗଙ୍ଗାଙ୍କୁ ଧରାବତରଣ କରାଇଲେ। ଅର୍ଥାତ୍ ଭଗବାନଙ୍କ ପାଦରୁ ଆସିଲେ ଗଙ୍ଗା, କେଉଁଠି ପହଞ୍ଚିଲେ ନା ଶଙ୍କରଙ୍କ ଜଟାରେ, ସେଠି ନାଁ ହେଲା ଜଟାଶଙ୍କରୀ। ତାପରେ ଆସିଲେ ମର୍ତ୍ତ୍ୟକୁ, ଯେତେବେଳେ ଆସି ପହଞ୍ଚିଲେ ସିଏ ହେଲେ କ'ଣ ନା ମନ୍ଦାକିନୀ, ଏବଂ ପାତାଳରେ ଯାହା ଭୋଗବତୀ। ତେଣୁ ଗଙ୍ଗାଙ୍କର ସ୍ୱର୍ଗ ବିଷୟ ଆହୁରି ଗୋଟିଏ ଦର୍ଶନରେ ସ୍ୱର୍ଗ ଗଙ୍ଗା ମନ୍ଦାକିନୀ ଏବଂ ପାତାଳ ଗଙ୍ଗା ମର୍ତ୍ତ୍ୟ ଗଙ୍ଗା ଭୋଗବତୀ, ଏବଂ ପାତାଳରେ ଯେଉଁ ଗଙ୍ଗା ସେ ରହୁଛନ୍ତି ନିମ୍ନଗା ବୋଲି କୁହାଯାଏ ତାଙ୍କୁ। ସେ ଯାହା ବି ହେଉ, କିନ୍ତୁ ଯେତେବେଳେ ଗଙ୍ଗା ଆସିଲେ, ଆସି ପହଞ୍ଚିଲେ, ସଗର ବଂଶମାନେ ଉଦ୍ଧାର ହେଲେ। ଏଇଠି ସେ କଥାଟି ରହିଗଲା କ'ଣ ନା ସଗରେ ସାଗର କୀର୍ତ୍ତି ଗଙ୍ଗା କୀର୍ତ୍ତି ଭାଗୀରଥୀ ମମ କର୍ମ ବିପାକେନ ଭଗବାନ ଶ୍ରୀରାମ କହିଲେ ଯେ ଏକ ଭାର୍ଯ୍ୟା ନ ରଖିତା। ତେଣୁ ଏଭଳି ମହାନ ମହାନ ସନ୍ଥ ଆମ ଭାରତବର୍ଷରେ ଥାଉ ଥାଉ ଆମେ କେଉଁ ନୋଭେଲ ଆଡ଼େ ଯିବା, କ'ଣ ପଢ଼ିବା? ବରଂ ସେ ସନ୍ଥ, ସେ ରାଜା ମହାରାଜାଙ୍କ ଆଦର୍ଶକୁ ଆପଣ ଟିକେ ମନେ ପକାନ୍ତୁ। ବୀରତ୍ୱର ଧମନୀରେ ରକ୍ତ ପ୍ରଶିରା, ବୀରତ୍ୱର ଶିରା ପ୍ରଶିରାରେ ପ୍ରବାହିତ ହେବ ରକ୍ତର ଧମନୀ। ତେଣୁ ଆପଣମାନେ ସଦାବେଳେ ଭଲ ଭଲ କଥା ଏବଂ ବହୁତ ଯେଉଁଟାକି ମଜବୁତ, ଯାହା ଆମ ଶରୀରକୁ ଯିଏ ସୁସ୍ଥ କରିବ ଏବଂ ଶରୀରକୁ ଯିଏ ବୀରତ୍ୱ ପ୍ରଦାନ କରିବ, ଏଭଳି ଅଧ୍ୟୟନ କରନ୍ତୁ। ଜୟ ଜଗନ୍ନାଥ।